25 ବର୍ଷ ପରେ ତା ସହ ଏପରି ଦେଖାହେବ ବୋଲି କେବେ ବି ଭାବିନଥିଲି। ପିଣ୍ଟୁ ଭାଇଙ୍କ ରିସେପସନରେ ସାର୍ ମୋତେ ନିମନ୍ତ୍ରଣ କରିଥିଲେ। ସାଙ୍ଗକୁ ଧରି ବାଇକ୍ରେ ପହଞ୍ଚିଥିଲି ଭୁବନେଶ୍ୱର ଗୌରୀ ମଣ୍ଡପରେ। ଝିପଝିପ୍ ବର୍ଷାରେ ଝାପ୍ସା ଝାପ୍ସା ଦେଖାଯାଉଥିଲା ସେ। ସ୍ଲିମ୍ ଫିଗର, ଲମ୍ବା ଚୁଟି ସାଙ୍ଗକୁ ଗୋରା ଦେହଟା ମଣ୍ଡପର ଲାଇଟ୍ରେ ଚିକ୍ ଚିକ୍ କରୁଥାଏ। କେମିତି ଗୋଟେ ନିଜର ନିଜର ଲାଗୁଥାଏ ସେ। ଦୂରରୁ ମୁଁ ଠିକ୍ ଚିହ୍ନି ପାରିଥିଲି ଏ ଦୀପ୍ତିଶିଖା ବୋଲି। ତାକୁ ଦେଖିବା ପରେ ମୋ ଦେହରେ କ'ଣ ଗୋଟେ ଖେଳିଗଲା। ତାକୁ ଦେଖିସାରିବା ପରେ ଆଉ କେହି ବି ଦେଖାଯାଉନଥାନ୍ତି ମୋତେ। 25 ବର୍ଷ ପରେ ମୁଁ ତାକୁ ଦେଖିଲି। ତା ପାଖକୁ ଯାଇ କଥା ହେବି ବୋଲି ଭାବିଲା ବେଳକୁ ସାର୍ ପଛରୁ ମୋ ପିଠିକୁ ଆଉଁସି ଦେଇ କହିଲେ, ଆରେ ଶକ୍ତି, ଆସ ଆସ, କେତେବେଳୁ ଆସିଲୁଣି? ଏପଟକୁ ଆସ। ଘରେ ସବୁ ଭଲ ତ? ତୋ ପୁଅ ଆଉ ତୋ ସ୍ତ୍ରୀକୁ ଟିକେ ଆଣିଲୁନି? ସାର୍ଙ୍କ ସବୁ କଥା ଏକାନରେ ପଶି ସେକାନରେ ବାହାରି ଯାଉଥାଏ। ସାର୍ଙ୍କ କଥାରେ ଖାଲି ଆଜ୍ଞା ଆଜ୍ଞା କହୁଥିଲେ। ଆ ଭିତରେ ସାର୍ ମୋତେ ନେଇ ଦୀପ୍ତିଶିଖା ପାଖରେ ପହଞ୍ଚାଇ ଦେଇ କହିଲେ, ଆରେ ଦୀପ୍ତି, ଦେଖିଲୁ, ଚିହ୍ନିଛୁ ଆକୁ? କହିଲୁ ଦେଖି ଇଏ କିଏ? ଏତିକି ବେଳେ ସାର୍ଙ୍କର ଜଣେ ସାଙ୍ଗ ତାଙ୍କୁ ହଠାତ୍ ଡାକିନେଲେ। ଗଲାବେଳେ ସାର୍ କହିଦେଇ ଗଲେ, ଦୀପ୍ତି, ଶକ୍ତି ଖାଇବା କଥା ଟିକେ ବୁଝିବୁ। ଦୀପ୍ତିଶିଖା ପାଖରେ ଠିଆ ହେଇଥାଏ ଆଉ ମୋର ହୃଦସ୍ପନ୍ଦନ ବଢ଼ି ଯାଇଥାଏ 100 ସ୍ପିଡ଼ରେ। ବହୁ କଷ୍ଟରେ ପଚାରିଲି, ମୋତେ ଚିହ୍ନି ପାରୁଛ? ନ ଚିହ୍ନିଲା ପରେ ଦୀପ୍ତିଶିଖା ମୋ ମୁହଁକୁ କିଛି ସମୟ ଚାହିଁ ରହିଲା ଆଉ ତା ଆଖିରୁ ଦୁଇଧାର ଲୁହ ଝରିବାର ମୁଁ ଦେଖିଲି। ଆଉ ସେ ଲୁହ ଭିତରେ ମୁଁ ମୋ ଭଲ ପାଇବାକୁ ଠିକ୍ ମାପି ପାରିଥିଲି। ଏତେ ଦିନ ପରେ ଭେଟ। ପଚାରିଲି, କେମିତି ଅଛ ତମେ? କୋଉଠି ବିବାହ କଲ? ତମ ବାବୁ କ'ଣ କରନ୍ତି? କେତେ ପିଲାପିଲି? ଏତିକି ପଚାରିବା ସମୟରେ ତା ସ୍ୱାମୀ ଦୁଇ ପିଲାଙ୍କୁ ଧରି ପହଞ୍ଚିଗଲେ ତା ପାଖରେ। ପରିସ୍ଥିତିକୁ ସାଧାରଣ କରି ତା ସ୍ୱାମୀଙ୍କ ସହ ସେ ମୋତେ ପରିଚୟ କରାଇଲା। ସେ ମୋତେ ପଚାରିଲେ, କ'ଣ ଖବର, କେମିତି ଅଛ? ମୁଁ ଉତ୍ତର ଦେଲି, ହଁ, ଠିକ୍ଠାକ୍ ଚାଲିଛି। କଥା ହେଇ ଆମେ ଗଲୁ ଭୋଜି ଖାଇବାକୁ। ଦୀପ୍ତିଶିଖା, ହଁ, ଦୀପ୍ତିଶିଖା ଆମ ଗାଁରେ ରହି ପାଠ ପଢ଼ୁଥିଲା। ତା ବାପା ସଂସ୍କୃତ ଶିକ୍ଷକ ଭାବେ ଆମ ସ୍କୁଲରେ ଜଏନ୍ କଲେ। ସେତେବେଳେ ସେ ଆମ ସ୍କୁଲକୁ ଆସିଥିଲା। ସ୍କୁଲରେ ପଢ଼ିବା ବେଳେ ତା ପ୍ରତି ମୋର ଦୁର୍ବଳତା ଥାଏ। ଦୁର୍ବଳତା ନୁହେଁ, ବୋଧହୁଏ ଭଲ ପାଇବା। ଟ୍ୟୁସନରେ ତା ସହ ମୋର ପ୍ରଥମ ଦେଖା। ସନ୍ଧ୍ୟାରେ ଆମେ ଟ୍ୟୁସନକୁ ଆସିଲେ ସେ ଆସୁଥିଲା। ତାକୁ ଦେଖିବା ପରଠାରୁ କେଜାଣି କାହିଁକି ଗୋଟେ ଅଲଗା ଅନୁଭବ ହେଲା। ସବୁବେଳେ ତାକୁ ଦେଖିବା ପାଇଁ ମୋ ଆଖି ଖୋଜୁଥାଏ। ରାସ୍ତାରେ ସ୍କୁଲ ଯିବାବେଳେ ତାକୁ ଲୁଚି ଲୁଚି ଦେଖୁଥାଏ ମୁଁ। ସେ ମଧ୍ୟ ମୋତେ ଦେଖିକି ମୁରୁକି ମୁରୁକି ହସି ଚାଲିଯାଏ। ଆଉ ଏମିତି ଚାହାଁ ଚାହିଁରେ ସାଙ୍ଗମାନେ ଦେଖି ମୋତେ ଚିଡ଼େଇବାକୁ ଲାଗିଲେ। ସେ ଗଲାବେଳେ ସାଙ୍ଗମାନେ ଦେଖି କୁହନ୍ତି, ଆରେ ଶକ୍ତି, ଦେଖ ଦେଖ, ତୋ ଦୀପ୍ତି ଯାଉଛି। ସାଙ୍ଗମାନଙ୍କର ଏମିତି ଚିଡ଼େଇବା ମୋତେ ଭାରି ଭଲ ଲାଗୁଥିଲା ସେତେବେଳେ। ମୋତେ ଲାଗୁଥିଲା ତାର ବି ମୋ ପ୍ରତି ଭଲ ପାଇବା ଥିଲା। ଏମିତି ସମୟ ଗଡ଼ି ଚାଲିଲା। ବାର୍ଷିକ ପରୀକ୍ଷା ମୁଣ୍ଡ ଉପରେ ପହଞ୍ଚିଗଲା। ପରୀକ୍ଷା ସରିଲା। କେମିତି ତାକୁ ମନ କଥା କହିବି ଭାବୁଥାଏ। ତାଠାରୁ ସାହିତ୍ୟ ବହିଟା ମାଗିକି ଆଣିଥାଏ। ବହିଟା ଫେରେଇବି ବୋଲି ଭାବିଲି। ଭାବିଲି ଗୋଟେ ଚିଠି ଲେଖିବି। ରାତି ପାହିଗଲା ଚିଠି ଲେଖିବାକୁ। ଚିଠିଟାକୁ ବହିରେ ରଖି ବହି ଫେରେଇବାକୁ ଗଲି। ଘର କବାଟ ପାଖରେ ଠିଆ ହୋଇ କବାଟ ବାଡ଼େଇଲି। ଛାତିଟା ଧକ୍ ଧକ୍ ହେଉଥାଏ, ହାତ ଥରୁଥାଏ। ଏତିକି ବେଳେ ସାର୍ କବାଟ ଖୋଲିଲେ। ପଚାରିଲେ, ଆରେ ପରୀକ୍ଷା କେମିତି କରୁଛୁ? ଉତ୍ତର ଦେଲି, ସାର୍ ଭଲ ହେଇଛି। ସାର୍ କହିଲେ, କୁଆଡ଼େ ଆସିଥିଲୁ? ବହି ଦେବାକୁ ଆସିଥିଲି ସାର୍। ଦୀପ୍ତିଠାରୁ ବହିଟା ନେଇଥିଲି ତ, ସାହିତ୍ୟ ବହି। ସାର୍ କହିଲେ, ହଉ ଯା ଯା, ଘର ଭିତରକୁ ଯା, ଦୀପ୍ତି ଘରେ ଅଛି। ଘରକୁ ଯାଇ ଚେୟାରରେ ବସିଲି। ଦୀପ୍ତି ମୋତେ ଦେଖି ବହୁତ ଖୁସି ହେଇଗଲା। ସରବତ ଆଣିଦେଲା, ପିଇଲି। ସେ ବି ପାଖ ଚେୟାରରେ ବସିଲା। ଆଡ଼ୁ ସାଡ଼ୁ କେତେ କଥା ହେଲୁ। ଶେଷରେ ବହିଟା ତାକୁ ଫେରେଇଲି। ରାତିରେ ନିଦ ନଥିଲା। ଉତ୍କଣ୍ଠା ସାଙ୍ଗକୁ ଭୟ। ଚିଠି ସେ ପଢ଼ିଲା କି ନାହିଁ, ତା ରିଆକ୍ସନ୍ କ'ଣ? ସମୟ ସକାଳରୁ ମଧ୍ୟାହ୍ନ, ସଞ୍ଜ ହେଇଗଲା। ସାଇକେଲ ଧରି ବାହାରିଲି ତାଙ୍କ ଘରକୁ। କିନ୍ତୁ ଦେଖିଲା ବେଳକୁ ତାଙ୍କ ଘରେ ତାଲା ପଡ଼ିଛି।
ମାସକ ପରେ ସ୍କୁଲ ଖୋଲିଲା। ଦୀପ୍ତି କି ସାର୍ କେହି ବି ସ୍କୁଲକୁ ଆସିଲେନି। ଶୁଣିବାକୁ ପାଇଲି ସାର୍ଙ୍କର ଅନ୍ୟ ସ୍କୁଲକୁ ବଦଳି ହୋଇଯାଇଛି। ତା ଭିତରେ 25 ବର୍ଷ ବିତି ଯାଇଛି। ତଥାପି ଚିଠିର ମୁଁ ଉତ୍ତର ଖୋଜୁଛି। ମୋର ବି ବାହାଘର ହେଇଯାଇଛି। 2 ବର୍ଷ ଗୋଟେ ଛୋଟିଆ ପୁଅ ମୋର। ଦୀପ୍ତିଶିଖା ଭୁବନେଶ୍ୱରରେ ସାର୍ଙ୍କ ପାଖରେ ରହୁଛି। 25 ବର୍ଷ ପରେ ଦୀପ୍ତିଶିଖାକୁ ଦେଖି ମନଟା କେମିତି ବ୍ୟାକୁଳ ହେଇଥାଏ। ସେ ଚିଠି ସେ ପାଇଥିଲା କି ନାହିଁ, ତା ମନରେ କ'ଣ ଥିଲା, ସେ ମୋତେ ଭଲ ପାଉଥିଲା କି ନାହିଁ, ଏସବୁର ଉତ୍ତର ଜାଣିବାକୁ ଉତ୍କଣ୍ଠା ବଢ଼ୁଥାଏ। ସବୁ କଥା ମୋ ସହଧର୍ମିଣୀକୁ କହିଲି। ସେ କଥା ଶୁଣିବା ପରେ ଦୀପ୍ତିଶିଖାକୁ ଦେଖା କରିବାର ଉତ୍କଣ୍ଠା ଦେଖି ସେ ମୋତେ ଗ୍ରୀନ୍ ସିଗ୍ନାଲ ଦେଇଦେଲେ। ଆଗକୁ ଆମ ବ୍ୟାଚ୍ର ବନ୍ଧୁ ମିଳନ ଥାଏ, ସେଥିପାଇଁ ସାର୍ଙ୍କୁ ନିମନ୍ତ୍ରଣ କରିବାକୁ ସହଧର୍ମିଣୀଙ୍କ ସହ ସାର୍ଙ୍କ ଘରକୁ ଯିବାର କାର୍ଯ୍ୟକ୍ରମ ସ୍ଥିର କଲୁ। ତାର ବି ଟିକେ ଇଚ୍ଛା ଥାଏ ଦୀପ୍ତିଶିଖାଙ୍କୁ ଦେଖିବାକୁ। ରବିବାର ଦିନ ସପରିବାର ବାହାରିଲୁ ଭୁବନେଶ୍ୱର ସାର୍ଙ୍କ ଘରକୁ। ପହଞ୍ଚି ଯାଇ ବେଲ୍ଟା ମାରିଦେଲି। ସେପଟୁ ଶୁଣାଗଲା, ଆରେ ମା ଦୀପ୍ତି, ଦେଖିଲୁ କିଏ ଆସିଛନ୍ତି? ସେ କବାଟ ଖୋଲିଲା। ଆମମାନଙ୍କୁ ଦେଖି ମୁହଁରେ ସ୍ମିତ ହସଟିଏ ହସିଦେଇ ଭିତରକୁ ଡାକିଲା। ସାର୍ ବି ଆମକୁ ଦେଖି ଖୁସି ହେଇଗଲେ। ବନ୍ଧୁ ମିଳନ ବିଷୟରେ ସାର୍ଙ୍କୁ ସବୁ କଥା କହିଲେ। ଦୀପ୍ତିଶିଖା ଆମକୁ ତା ରୁମ୍କୁ ଦେଖାଇବା ପାଇଁ ଡାକିଲା। ତା ରୁମ୍ରେ ଆମେ ସମସ୍ତେ ବସିଲୁ, କଥା ହେଲୁ। ତା ସ୍ୱାମୀ ଏକ କମ୍ପାନୀରେ ସର୍ଭିସ୍ କରନ୍ତି। ଦୁଇଟା ଯାକ ପିଲା ଏଇଠି ପାଠ ପଢ଼ୁଛନ୍ତି। ହସ ଖୁସିରେ ତାର ସଂସାର ଗଡ଼ି ଚାଲିଛି। ଏମିତି ଅନେକ କଥା ସେୟାର କଲା ସେ। ଆମ କଥା ମଧ୍ୟ ଶୁଣିଲା। କଥା ମଝିରେ ସହଧର୍ମିଣୀ କହିଲେ, ହେଡ଼ି ଶୁଣ, ପୁଅ ବ୍ୟସ୍ତ ହେଉଛି, ମୁଁ ଟିକେ ତାକୁ ବୁଲେଇ ଆଣୁଛି। ଦୀପ୍ତି ଓ ମୋ କଥା ଭିତରେ ସବୁ କଥା ଆଲୋଚନାକୁ ଆସିଲା। ସ୍କୁଲ ବେଳର ପାଠ ପଢ଼ା, ଟ୍ୟୁସନ୍, ସବୁ କିଛି। ମୋର କିନ୍ତୁ ସେଇ ଚିଠିଠାରେ ମନ ଥାଏ। ପଚାରିଲି, ଦୀପ୍ତିଶିଖା, ସେଦିନ ବହି ଦେବା ପରେ ଆଉ ମୋର ଦେଖା ହେଇନଥିଲା। ତୁମେ ତୁମ ଘରକୁ ଚାଲି ଯାଇଥିଲ, ସାର୍ଙ୍କର ମଧ୍ୟ ବଦଳି ହେଇଯାଇଥିଲା। ଏତିକି କଥାରେ ଦୀପ୍ତିଶିଖା ଆଖିରୁ ଖାଲି ଲୁହ ଝରୁଥାଏ। ସେ କହିବାକୁ ଆରମ୍ଭ କଲା, ହଁ, ତୁମ ଚିଠି ମୁଁ ପାଇଥିଲି, ଚିଠିର ଉତ୍ତର ବି ଲେଖିଥିଲି। କେତେ ଭଲ ପାଉଥିଲି ସବୁ କଥା ଲେଖିଥିଲି। ତୁମେ ମୋତେ କାହିଁକି ପସନ୍ଦ, କାହିଁକି ମୁଁ ଭଲ ପାଏ, ସବୁକିଛି। କିନ୍ତୁ ମୋ ଚିଠି ତମ ପାଖରେ ପହଞ୍ଚି ପାରିଲାନି। ମୋ ଭାଗ୍ୟ ଖରାପ। ତମେ ସିନା ତମ ମନ କଥା କହିଦେଲ, ହେଲେ ମୋ ମନ କଥା ମୋ ପାଖରେ ହିଁ ରହିଗଲା। କେତେ ଝୁରୁଛି ମୁଁ ତୁମକୁ। ହଁ, ଏତେ ଦିନ ପରେ ତ ଆମର ଦେଖା ହେଲା। ତମ ପାଇଁ ଭଲ ପାଇବା ମୋ ହୃଦୟରେ ଅଛି ଆଉ ରହିଥିବ। ପ୍ରେମ ସର୍ବଦା ପବିତ୍ର। ଏସବୁ କଥା ଶୁଣି ମୋ ପ୍ରତି ତା ଭଲ ପାଇବାକୁ ମୁଁ ଠିକ୍ ମାପି ପାରିଥାଏ। ସବୁ ଶୁଣିବା ପରେ ମୁଁ କହିଲି, ଛାଡ଼, ଯାହା ଈଶ୍ୱରଙ୍କ ବରାଦ ଥିଲା। ବାହାରୁ ମୋ ସହଧର୍ମିଣୀଙ୍କ ପାଟି ଶୁଭିଲା, ଏଠି ଶୁଣୁଛ, ଆସ ଯିବା, କଥା ସରିଲାଣି କି ନାହିଁ? ଦୀପ୍ତି ଓ ମୁଁ ତଳକୁ ଗଲୁ। ସହଧର୍ମିଣୀ କହିଲେ, ଶୁଣ ଦୀପ୍ତି, ଏଥର ଆମେ ବନ୍ଧୁ ହେଲେ, ଯିବା ଆସିବା ଚାଲିବ। ତମ ବାବୁ ଓ ପିଲା ଛୁଆଙ୍କୁ ଆଣିକି ଆମ ଘରକୁ ଆସିବ, ହେଲା? ଦୀପ୍ତି ତରବର ହୋଇ ଡାଇନିଂ ଟେବୁଲରେ ଖାଇବା ବଢ଼ାବଢ଼ି କଲା। ସମସ୍ତଙ୍କୁ ଡାକିଲା ଖାଇବାକୁ। ଯେତେ ମନା କଲେ ବି ବାଧ୍ୟ କଲା ଆଉ କହିଲା, ଆମେ ପରା ବନ୍ଧୁ ହେଲେ, ଖାଲି ପେଟରେ କେମିତି ଯିବ? ସମସ୍ତେ ବସି ଏକାଠି ଖାଇଲୁ। ଖାଇସାରି ଘରକୁ ଫେରିବା ବେଳେ ମୋ ମନରେ ଅନେକ କଥା ବୁଲୁଥାଏ। ଏହି ସମୟରେ ମନେ ପଡ଼ିଲା, ଦୀପ୍ତିଶିଖା ସମସ୍ତଙ୍କ ଅଜାଣତରେ ମୋତେ ଗୋଟେ ଛୋଟିଆ କାଗଜଟିଏ ହାତରେ ଧରାଇ ଦେଇଥିଲା। ଘରେ ପହଞ୍ଚି ଦେଖିଲି ଗୋଟିଏ ମୋବାଇଲ ନମ୍ବର ଆଉ ତଳେ ଲେଖାଥିଲା, ଫୋନ୍ କରିବ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର, କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଏଇ ତ ଜୀବନରେ ଆପଣ ଆଜି ଶୁଣିଲେ ଗାଳ୍ପିକ ସଞ୍ଜୀବ ଦାସଙ୍କ ଏ ସୁନ୍ଦର କାହାଣୀ, ଏ ସୁନ୍ଦର ଗପ, ସେଇ ଚିଠି। ଶ୍ରୋତା ବନ୍ଧୁ, ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ଆମକୁ ଉତ୍ସାହିତ କରିବା ପାଇଁ ଦୁଇ ପଦ ନିଶ୍ଚିତ ଲେଖିବେ କମେଣ୍ଟ ବକ୍ସରେ। ଆଉ ଯଦି ଗାଳ୍ପିକକୁ କିଛି କହିବାର ଥାଏ, ତାହେଲେ ତାଙ୍କ ପାଇଁ ମଧ୍ୟ ଦୁଇ ପଦ ନିଶ୍ଚିତ ଲେଖିବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ଆଉ ହଁ, ଶୁଣନ୍ତୁ, ଯଦି ଆପଣ ଆମ ପେଜ୍ରେ ନୂଆ ଓ ଆମ ଚ୍ୟାନେଲରେ ନୂଆ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଅନ୍ୟମାନଙ୍କୁ ଏ ସୁନ୍ଦର କାହାଣୀ ଶୁଣିବା ପାଇଁ ସେୟାର ବି କରନ୍ତୁ। ନମସ୍କାର।